राधे मेरी स्वामिनी, मैं राधे को दास। राधे मेरी स्वामिनी, मैं राधे को दास। जन्म जन्म महे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ है सो तेरो आधीनी। प्रातः स्मरण प्रातः वंदन परम पूज्य गुरुदेव चरणରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକରଣ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 124ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତ ଚାଲନ୍ତୁ ଆଜି 347ତମ ଦୋହାରୁ କଥାକୁ ଆଗକୁ ଯିବା। ନା ହୋଇ ସଗୁନ ବରସହି ସୁମନ ସୁରଦୁନ୍ଦୁଭି ବଜାଇ, ବିବୁଧ ବଧି ନାଚହି ମୁଦିତ ମଞ୍ଜୁଲ ମଙ୍ଗଳ ଗାଇ। ଶୁଭ ଶକୁନ ଦେଖାଯାଉଥାଏ। ଦେବତାମାନେ ଦୁନ୍ଦି ବଜାଇ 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 ପୁଷ୍ପବୃଷ୍ଟି କରୁଥାନ୍ତି। ଦେବାଙ୍ଗନାମାନେ ଆନନ୍ଦିତ ହୋଇ ମଞ୍ଜୁଳ ସଙ୍ଗୀତ ଗାଇ ନାଚୁଥାନ୍ତି। ଭଗବାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ଶୁଭ ସଂକେତ ମଧ୍ୟ ଦେଖାଯାଉଛି ଏବଂ ଦେବତାମାନେ ଦୁନ୍ଦି ବଜାଇ ଭଗବାନଙ୍କୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରୁଛନ୍ତି। ସେପରି ଦେବାଙ୍ଗନାମାନେ, ଦେବତାମାନଙ୍କର କନ୍ୟାମାନେ, ଦେବତାମାନଙ୍କର ପତ୍ନୀମାନେ କଣ କରୁଛନ୍ତି? ଅତ୍ୟନ୍ତ ଆନନ୍ଦିତ ହୋଇ ମଞ୍ଜୁଳ ସଙ୍ଗୀତ ଗାଇ ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରୁଛନ୍ତି। ନା ମାଗଧ ସୁଦ ବନ୍ଦୀ ନଟ ନାଗର, ଗାವଇ ଜସୁ ତିହୁ ଲୋକ ଉଜାଗର। ଜୟ ଧୁନି ବିମଲ ବେଦବର, ଜୟ ଧୁନି ବିମଲ ବେଦବର ବାଣୀ, ଦଶ ଦିଶ ସୁନିୟ ସୁମଙ୍ଗଲ ସାନି। କହୁଛନ୍ତି ଚତୁର ମାଗଧ ସୁତ ଭାଟ ନଟମାନେ ରାଜା ଦଶରଥ ଶ୍ରୀରାମଙ୍କର ଏହି ତ୍ରିଲୋକ ପ୍ରସିଦ୍ଧ ଯଶର ଗାନ କରୁଥାନ୍ତି। ଜୟଧ୍ୱନି ମଙ୍ଗଳମୟ ନିର୍ମଳ ବେଦଧ୍ୱାନି ଦଶ ଦିଗରେ ପ୍ରତିଧ୍ୱନିତ ହେଉଥାଏ। ଏଇଭଳି ଭାବରେ ଭବ୍ୟ ସ୍ୱାଗତ ସମସ୍ତ ଅବଧବାସୀମାନେ ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। କଣ କରୁଛନ୍ତି? ଚତୁର ମାଗଧ ଏବଂ ସୁତ ଭାଟ ନଟମାନେ ରାଜା ଦଶରଥଙ୍କର, ଶ୍ରୀରାମଚନ୍ଦ୍ରଙ୍କର ଏବଂ ଏଇ ସମ୍ପୂର୍ଣ୍ଣ ବଂଶ ରଘୁବଂଶର ଚରିତ୍ରକୁ ଗାନ କରୁଛନ୍ତି। ପୂର୍ବପୁରୁଷର ଚରିତ୍ରକୁ ମନନ କରି ଗାନ କରୁଛନ୍ତି। ନା ବିପୁଲ ବାଜିନ ବାଜନ ଲାଗେ, ନବସୁର ନଗର ଲୋକ ଅନୁରାଗେ। ବନେ ବରାତି ବରନି ନ ଯାଇ, ମହାମୁଦିତ ମନ ସୁଖ ସମାହି। ବହୁ ସଂଖ୍ୟକ ବାଦ୍ୟ ବାଜିଲା। ଆକାଶରେ ଦେବତା, ନଗରରେ ମନୁଷ୍ୟ ସମସ୍ତେ ପ୍ରେମରେ ମଗ୍ନ ଥାନ୍ତି। ବରଯାତ୍ରୀର ଏଭଳି ସୁନ୍ଦର ବେଶ ହୋଇଥାନ୍ତି ଯେ ତାହା ବର୍ଣ୍ଣନା ମଧ୍ୟ ଅତୀତ ହେଇଯିବ। ସେମାନେ ପରମ ଆନନ୍ଦ ପାଉଥାନ୍ତି। ସେମାନଙ୍କ ମନ ଆନନ୍ଦରେ ଉଛୁଳି ପଡ଼ିଥାଏ। ସମସ୍ତ ବରଯାତ୍ରୀ ଏଭଳି ଭାବରେ ବେଶଭୂଷା ହେଇଥାନ୍ତି। ତାଙ୍କର ଶରୀରର ଗଠନ, ଶରୀରର ସୁନ୍ଦର ପୋଷାକ ପରିଧାନ ଏବଂ ହୃଦୟ ଗଦଗଦ ହେଉଛି ଏବଂ ପବିତ୍ର ଆଖିରୁ ଅଶ୍ରୁ ଢଳୁଛି। ଏଭଳି ଭାବରେ ଆନନ୍ଦରେ ସମସ୍ତେ ଭୂରିତ ହେଉଛନ୍ତି, ଭୂଷିତ ହେଇ ଅଛନ୍ତି। ନା ପୁରବାସୀ ତବ ରାୟ ଜୋହରେ, देखत रामहि भय सुखारे, करहि निछवरि मनि गन बीरा, ଭାରି ବିଲୋଚନ ପୁଲକ ଶରୀରମ। କହୁଛନ୍ତି, ଅଯୋଧ୍ୟାବାସୀ ମାନେ ରାଜାଙ୍କୁ ଜୁହାର କଲେ। ଶ୍ରୀରାମଙ୍କୁ ଦେଖୁ ଦେଖୁ ସେମାନେ ଆନନ୍ଦିତ ହୋଇଗଲେ। ସମସ୍ତେ ମଣିମାଣିକ ବସ୍ତ୍ର ଭେଟିଦେଲେ। ସବୁରି ନେତ୍ର ପ୍ରେମ ଅଶ୍ରୁ ଜଳରେ ପୂର୍ଣ୍ଣ, ଶରୀରରେ ପୁଲକିତ ହୋଇଗଲା। ସମସ୍ତ ଅଯୋଧ୍ୟା ମାନେ ଆଜି ରାଜା ଦଶରଥଙ୍କୁ ଜୁହାର ହେଉଛନ୍ତି। ଶ୍ରୀରାମଙ୍କୁ ଦେଖୁ ଦେଖୁ ସେମାନେ ଆନନ୍ଦରେ ଏଭଳି ଭାବରେ ନିମଗ୍ନ ହେଇଗଲେ ଯେ ପ୍ରେମ ଅଶ୍ରୁ ଆଖିରୁ ଝର ଝର ହେଇ ଲୁହ ବୋହି ପଡୁଛି ଭଗବାନଙ୍କ ସ୍ୱାଗତକୁ। ଏ ସମସ୍ତ ହୃଦୟ ଆଜି ଦ୍ରବୀଭୂତ ହେଇଯାଉଛି ସେଇ ପରମ ଆନନ୍ଦକୁ ପ୍ରାପ୍ତ କରି। ନାରତି କରହି ମୁଦିତ ପୁର ନାରୀ, ବରସହି ନିରଖି କୁଅର ବରଚାରୀ, ସେବିକା ସୁଭଗ ହର ଗୁହାରି, ଦେଖି ଦୁଲହି ନହି ଦୋଇ ସୁଖାରି। ଏଇ ନଗରର ନାରୀମାନେ ଆନନ୍ଦରେ ଆରତି କରୁଥାନ୍ତି। ସୁନ୍ଦର ଚାରିକୁମାର ଦେଖି ସମସ୍ତେ ହର୍ଷିତ ହେଉଥାନ୍ତି। ଆଉ ପାଲିକି ମାନଙ୍କର ସୁନ୍ଦର ପରଦା ଟେକି ଆଡ଼େଇ ଦେଇ ନୂଆ ବୋହୂମାନଙ୍କୁ ଦେଖି ଦେଖି ସମସ୍ତେ ଆଜି ଖୁସି ହେଉଛନ୍ତି। କେତେବେଳେ ଚାରି ପୁତ୍ରକୁ ଦେଖୁଛନ୍ତି, ଚାରି କୁମାରକୁ, ଚାରି କନ୍ୟାକୁ, ଚାରି ନବବଧୂକୁ ଦେଖି ଟିକେ ସେଇ ପାଲିଙ୍କର ଟିକେ ସ୍କ୍ରିନକୁ ଆଡ଼େଇ ଦେଇ ତାଙ୍କର ସେ ସୁନ୍ଦର ଲାବଣ୍ୟ ସୁନ୍ଦର ରୂପକୁ ଦେଖି ଆଜି ସମସ୍ତେ ଆନନ୍ଦିତ ହେଉଛନ୍ତି। ନା ଏହି ବିଧି ସବହି ଦେତ ସୁଖ ଆଏ ରାଜଦ୍ୱାରମ, ମୁଦିତ ମାଦୁ ପରିଛନି କରହି ବଧୂ ସମେତ କୁମାରମ। ଏହିପରି ଭାବରେ ସମସ୍ତଙ୍କୁ ସୁଖ ଦେଇ ସେମାନେ ରାଜଦ୍ୱାର ପାଖକୁ ଚାଲି ଆସିଲେ। ମା ମାନେ ଆନନ୍ଦରେ ବୋହୂମାନଙ୍କ ସହିତ ପୁଅମାନଙ୍କୁ ବନ୍ଦାପନା କଲେ। ସମସ୍ତେ ଦେଖି ଏଇଭଳି ଭାବରେ ପ୍ରତ୍ୟେକ ନଗରରେ ଘରରେ ସ୍ୱାଗତ ସମ୍ବର୍ଦ୍ଧନା ପାଇ ଧୀରେ ଧୀରେ କଣ ହେଲା, ରଥ ଆସି କୋଉଠି ନଅରରେ ଲାଗିଗଲା, ରାଜପ୍ରାସାଦ ଲାଗିଗଲା। ମା ମାନେ ଆନନ୍ଦରେ ବୋହୂମାନଙ୍କ ସହିତ ପୁଅମାନଙ୍କୁ ବନ୍ଦାପନା କଲେ। ନ କରହି ଆରତି ବାରହି ବାରା, ପ୍ରେମ ପ୍ରମେଦ କହି କୋ ପାରା, ଭୂଷଣ ମଣି ପଟ ନାନା ଜାତି, କରହି ନିଛାର ଗଣିତ ଭାତି। ସେମାନେ ବା ମା ମାନେ ବାରମ୍ବାର ବାରମ୍ବାର ପୁତ୍ର ବଧୂମାନଙ୍କୁ, ପୁଅମାନଙ୍କୁ ଆରତି କରୁଛନ୍ତି। ସେମାନଙ୍କ ପ୍ରେମ ମହାନ ଆନନ୍ଦ କିଏ ବା ବର୍ଣ୍ଣନା କରିପାରିବ? ସେମାନେ ଅନେକ ପ୍ରକାର ଆଭୂଷଣ, ରତ୍ନ ବସ୍ତ୍ର ତଥା ଅଗଣିତ ପ୍ରକାର ଅନ୍ୟ ସବୁ ବସ୍ତ୍ର ବନ୍ଧାଇ ଆଜି ନବବଧୂ ନବ ରାଜକୁମାରଙ୍କୁ ସ୍ୱାଗତ କରୁଛନ୍ତି ମା ମାନେ। ନବଧୂ ସମତି ଦେଖି ସୁତ ଚାରି, ପରମ ଆନନ୍ଦ ମଗନ ମହତାରି, ପୁନି ପୁନି ସିୟ ରାମ ଛବି ଦେଖି, ମୁଦିତ ସଫଳ ଜଗ ଜୀବନ ଲେଖି। କହୁଛନ୍ତି, ବୋହୂମାନଙ୍କ ସହିତ ପୁଅମାନଙ୍କୁ ଦେଖି ମା ମାନେ ପରମ ଆନନ୍ଦରେ ନିମଗ୍ନ ହେଇଗଲେ। ଯେଇ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଯୋଗୀମାନେ, ମୁନିମାନେ ଅହରହ ବସି ତପସ୍ୟା କରୁଛନ୍ତି, ଭଗବାନଙ୍କ ସେଇ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ, ପରମ ଆନନ୍ଦକୁ ପ୍ରାପ୍ତ କରିବା ପାଇଁ। ଆଜି ସେଇ ଆନନ୍ଦ କୋଉଠି ନା ଅଯୋଧ୍ୟାରେ, ଅବଧପୁରରେ। ମା ମାନେ ଭଗବାନଙ୍କୁ ଦର୍ଶନ କରି ଏବଂ ବୋହୂମାନଙ୍କୁ ଦର୍ଶନ କରି ଯେଭଳି ଭାବରେ ଆନନ୍ଦକୁ ପ୍ରାପ୍ତ କରୁଛନ୍ତି, ଯୋଗେନ୍ଦ୍ର ମୁନୀନ୍ଦ୍ର ପାଇଁ ମଧ୍ୟ ଦୁର୍ଲଭ ଅଟେ ଏଭଳି ଭାବରେ ଆନନ୍ଦ। ସୀତାରାମଙ୍କ ରୂପକୁ ବାରମ୍ବାର ନିରୀକ୍ଷି ସେମାନେ ଆନନ୍ଦ ହେଲେ, ନିଜ ନିଜ ଜୀବନକୁ ଧନ୍ୟ ମନେ କଲେ। ନା ସଖା ସିୟ ମୁଖ ପୁନି ପୁନି ଚାହିଁ, ଗାନ କରହି ନିଜ ସୁକୃତ ସରୋହି, ବରସହି ସୁମନ ଛନ ଛନ ଦେବ, ନାଚହି ଗାଓହି ଲାଓହି ସେୟା। କହୁଛନ୍ତି, ସଖୀମାନେ ବାରମ୍ବାର ସୀତାଙ୍କ ମୁହଁ ଦେଖି ନିଜ ପୁଣ୍ୟକୁ ପ୍ରଶଂସା କରି କରି ଗୀତ ଗାଇବାକୁ ଲାଗିଲେ। ଦେବତାମାନେ ଅନୁକ୍ଷଣ ପୁଷ୍ପବୃଷ୍ଟି କଲେ, ନୃତ୍ୟ ଗୀତ କରି ନିଜ ନିଜର ସେବାକୁ ସମର୍ପଣ କଲେ। ନାରୀମାନେ ବାରମ୍ବାର ସୀତାଙ୍କୁ ଦର୍ଶନ କରୁଛନ୍ତି, ନିଜକୁ ପରମ ସୌଭାଗ୍ୟ ବୋଲି ଭାବୁଛନ୍ତି ଯେ ଆମର ବଡ଼ ପୁଣ୍ୟ, ବଡ଼ ଭାଗ୍ୟ, ଆଜି ଆମେ ଆଜି ଏଇଠାରେ ଜନ୍ମଗ୍ରହଣ କରିଛେ, ଏଇ ଅବଧପୁର ଆଜି ଆମେ ନଗରବାସୀ ହେଇଛେ, ଭଗବାନଙ୍କୁ ଦର୍ଶନ କରୁଛୁ, ମା ଜାନକୀକୁ ଦେଖୁଛୁ ଏବଂ ଦେବତାମାନେ ମଧ୍ୟ ପୁଷ୍ପବୃଷ୍ଟି କରି ତାଙ୍କର ସେବା ପ୍ରଦାନ କରୁଛନ୍ତି। ଏଇଭଳି ଭାବରେ ସମସ୍ତ ଅବଧବାସପୁର ଆଜି ଆନନ୍ଦବାସୀ। ଦେଖି ମନୋହର ଚାରି ହୁଜୋରା, ଶାରଦ ଉପମ ସକଲ ଡଣ୍ଡୋରା, ଦେତନ ବନହି ନିପଟ ଲଘୁ ଲାଗା, ଏକଟ କରହି ରୂପ ଅନୁରାଗା।
କହୁଛନ୍ତି, ଚାରି ମନୋହର ଯୋଡ଼ିକୁ ଦେଖି ସରସ୍ୱତୀ ସକଳ ଉପମା ଖୋଜିଗଲେ, କିନ୍ତୁ କୌଣସି ଉପମାକୁ ସାଯୁଜ୍ୟ ଦେଲା ନାହିଁ। ସବୁ ଉପମାକୁ ମା ସରସ୍ୱତୀ ଖୋଜିଲେ, କୌଣସି ଉପମା ସାଯୁଜ୍ୟ ହେଲା ନାହିଁ, କାରଣ ତାଙ୍କୁ ସବୁ ଉପମା ତୁଚ୍ଛ ମନେହେଲା। ଶେଷରେ ସେ ପରାସ୍ତ ହୋଇ ଶ୍ରୀରାମଙ୍କ ରୂପରେ ଅନୁରକ୍ତ ହୋଇ ତାଙ୍କୁ ନିମିଷ ନୟନରେ ଚାହିଁ ରହିଲେ। ମା ସରସ୍ୱତୀ ମଧ୍ୟ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ଭଗବାନଙ୍କୁ ବନ୍ଦନା କରୁଛନ୍ତି ଏବଂ କୌଣସି ଉପମା ଦେବା ପାଇଁ ସେ ପ୍ରଯୁଜ୍ୟ ହେଲା ନାହିଁ। କହିଲେ, କ'ଣ ବର୍ଣ୍ଣନା କରି, ସବୁ ତ ଅବର୍ଣ୍ଣନୀୟ। ଏବଂ ଯୋଉଠି ମା ସରସ୍ୱତୀ ଫେଲ ମାରି ଯାଉଛନ୍ତି, ସେଠି ସାଧାରଣ ମାନବ ଜନତା ଇଏ କ'ଣ କରିବେ? ନା ନିଗମ ନୀତି କୁଲ ରୀତି କରି ଅରଘ ପାଉଡେ ଦେତମ, ବଧୁହି ସହିତ ସୂତ ପରିଚି ସବ ଚଲିଲଇ ନିକେତ। ମା ମାନେ ବେଦବିଧି କୂଳରୀତି ଅନୁଯାୟୀ ସକଳ କାର୍ଯ୍ୟ କରି ଅର୍ଘ ଦେଇ ଚାଲିଲା ବିଚିଲା। ବୋହୂ ପୁଅମାନଙ୍କୁ ବନ୍ଦାପନା କରିବା ପରେ ନଅର ଭିତରକୁ ନେଇଗଲେ। ସମସ୍ତ ରୀତିନୀତିରେ କରି ମା ମାନେ ଆଜି କଣ କରୁଛନ୍ତି? ପୁଅମାନଙ୍କୁ ଏବଂ ବୋହୂମାନଙ୍କୁ, ଚାରି ବୋହୂମାନଙ୍କୁ କଣ ନଅର ଭିତରକୁ ନେଇ ଯାଉଛନ୍ତି। ନା ଚାରି ସିଂହାସନ ସହଜ ସୁହାଇ, ଜନୁ ମନୋଜ ନିଜ ହାତ ବନାଇ, ତିନ ପର କୁଁୱର କୁଁୱର ବୈଠାରେ, ସାଦର ପାୟ ପୁନିତ ପଖାରେ। କହୁଛନ୍ତି, ନଅରରେ ଚାରିଗୋଟି ସୁନ୍ଦର ସିଂହାସନ ଥିଲା, ମନେ ହେଉଥିଲା ସେଗୁଡ଼ିକ ସ୍ୱୟଂ କାମଦେବ ହିଁ ନିଜ ହାତରେ ତିଆରି କରିଥିଲେ। ମା ମାନେ ରାଜକୁମାର ଓ ରାଜକୁମାରୀଙ୍କୁ ସେଇ ସିଂହାସନ ବସାଇ ଆଦରପୂର୍ବକ ସେମାନଙ୍କର ପବିତ୍ର ପାଦକୁ ଧୋଇଦେଲେ। କିଭଳି ଭାବରେ ପରମ୍ପରା ଦେଖନ୍ତୁ, ମା ମାନେ ପୁତ୍ରମାନଙ୍କର, ପୁତ୍ର ବଧୂମାନଙ୍କର ପାଦକୁ ଧୋଉଛନ୍ତି। ଏହି ହେଉଛି ସନାତନ ଧର୍ମର ପରମ୍ପରା। ନ ଧୂପ ଦୀପ ନୈବେଦ ବେଦ ବିଧି, ପୂଜେ ବର ଦୁଲହିନୀ ମଙ୍ଗଳ ନିଧି, ବାରହି ବାର ଆରତି କରହି, ବେଜନ ଚାରୁ ଚାମର ଶିର ଢରଇ। ପୁଣି ବେଦବିଧି ଅନୁସାରେ ମଙ୍ଗଳ ନିଧାନ ବରକନ୍ୟାକୁ ଧୂପ, ଦୀପ, ନୈବେଦ୍ୟ ଆଦି ଦ୍ୱାରା ପୂଜା କଲେ, କାହିଁକି ନା ସାକ୍ଷାତ ଭଗବତୀ ରୂପୀ ବୋଲି ପୂଜା ଅର୍ଚ୍ଚନା ଚାଲିଛି। ମା ମାନେ ପୁତ୍ରବଧୂ ରୂପରେ ନୁହେଁ, ପୁତ୍ର ରୂପରେ ନୁହେଁ, ସ୍ୱୟଂ ଲକ୍ଷ୍ମୀ ନାରାୟଣ ଭାବିକି ପୁତ୍ର ଏବଂ ବୋହୂମାନଙ୍କୁ ପୂଜା କରୁଛନ୍ତି। ମା ମାନେ ବାରମ୍ବାର ଆରତି କଲେ, ସେମାନଙ୍କୁ ପଙ୍ଖାରେ ବିଞ୍ଚିଲେ, ସୁନ୍ଦର ଚାମର ପକାଇଲେ। ନା ବସ୍ତୁ ଅନେକ ନିଛାବରି ଦୋହି, ଭରି ପ୍ରମୋଦ ମତ ସବ ସୋହି, ପାୱ ପରମ ତତ୍ତ୍ୱ ଜନୁ ଯୋଗୀ, ଅମୃତ ଲହେ ଜନୁ ସନ୍ତତ ରୋଗୀ। କଣ କହୁଛନ୍ତି? ଅନେକ ପ୍ରକାର ଦ୍ରବ୍ୟ ବନ୍ଦନା ଦିଆଗଲା। ଯୋଗୀମାନେ ପରମ ତତ୍ତ୍ୱ ପାଇଗଲେ ଏବଂ ଚିରାରୋଗୀମାନେ ଅମୃତ ପାଇଗଲେ ପରି ଆନନ୍ଦିତ ହୁଅନ୍ତି। ମା ମାନେ ସେଇଭଳି ଆଜି ଆନନ୍ଦ ନିମଗ୍ନରେ ଅବସ୍ଥାରେ ସୁଶୋଭିତ ହେଲେ। ସମସ୍ତଙ୍କୁ ଯାହା ଦ୍ରବ୍ୟ ବନ୍ଦନା, କୋଉଠି ଚାମର, କୋଉଠି ଆରତି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଭାବି ପୂଜା କରୁଛନ୍ତି ମା ମାନେ। ନା ଜନମ ରଙ୍କୁ ଜନୁ ପାରସ ପାୱା, ଅନ୍ଧଇ ଲୋଚନ ଲାଭ ସୁହାୟା, ମୂକ ବଦନ ଜନୁ ଶାରଦ ଛାଇ, ମାନହୁ ସମର ସୁର ଜୟ ପାଇ। ସେମାନଙ୍କୁ ଦେଖି ମନେ ହେଲା ସତ ଯେପରି ଆଜି ଅଜନ୍ମା ଦରିଦ୍ର ପରଶୁମ ଘରେ ପାଇଗଲା, ଅନ୍ଧକୁ ସୁନ୍ଦର ନୟନ ମିଳିଗଲା ଏବଂ ମୂକ ମୁଖରେ ସରସ୍ୱତୀ ବିଜୟ କରିଗଲେ ଏବଂ ସୁରବୀର ଯୁଦ୍ଧରେ ବୀର ବିଜୟ ଲାଭ କଲେ। ଏଇଭଳି ଭାବରେ ପ୍ରତୀତି ହେଉଛି ଆଜି ମା ମାନଙ୍କୁ ସାରା ସଂସାରର ସେଇ ପରମ ଆନନ୍ଦ, ସେଇ ପରମ ସଚ୍ଚିଦାନନ୍ଦ ସ୍ୱରୂପାୟ ଭଗବାନଙ୍କ ଆନନ୍ଦ କନ୍ଦକୁ ପ୍ରାପ୍ତ କରି ଆଜି ସମସ୍ତ ବଧୂପୁରମାନେ, ସମସ୍ତ ମା ମାନେ ଏବଂ ସ୍ୱୟଂ ରାଜା ଦଶରଥ, ମୁନି ବଶିଷ୍ଠ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ନିମଗ୍ନ ଅଛନ୍ତି। ତ କଥା ଆଜି ଏଇଠି ବିଶ୍ରାମ କରିବା, କାଲି ପୁଣି କଥା ଆଗକୁ ଯିବ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶ୍ରୀ ରାଧା ରମଣ ଲାଲ କି ଜୟ।